କୁଖାଦ୍ୟ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ, ପୁଣି ଯିବେ ଜେଲ୍। ରୁଷ-ୟୁକ୍ରେନ ବିବାଦ: ଛାତ୍ର ଏବଂ ନାଗରିକମାନଙ୍କୁ ଅସ୍ଥାୟୀ ଭାବରେ ୟୁକ୍ରେନ ଛାଡ଼ିବାକୁ କହିଛି ଭାରତୀୟ ଦୂତାବାସ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ପୁଣି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଡ଼ା ସମାଲୋଚନା କଲେ ଲେଖାଶ୍ରୀ। ପୁଣି ଆକ୍ସନ ମୋଡରେ ରାଜ୍ୟ ସରକାର। ବିଦା ହେଲେ ଆଉ ପାଞ୍ଚ ଅଧିକାରୀ। OAS officer, police DSP, inspector ମଧ୍ୟ ଏଥିରେ ସାମିଲ। ସରପଞ୍ଚ ପ୍ରାର୍ଥୀଙ୍କ ଦେହାନ୍ତ, ସ୍ଥଗିତ ହେଲା ପଞ୍ଚାୟତ ନିର୍ବାଚନ। ବରଗଡ଼, ଆସନ୍ତାକାଲି ହୋଇଥାନ୍ତା ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପୂର୍ବରୁ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକ୍ଷଣ ନଥିଲେ କୋଭିଡ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଭାରତ ଉପରେ ଗଭୀର ପ୍ରଭାବ ପକାଇପାରେ ୟୁକ୍ରେନ-ରୁଷ ଯୁଦ୍ଧ। ବହୁତ କିଛି ଜିନିଷର ବଢ଼ିପାରେ ଦରଦାମ। ଦାଉଦ ଭଉଣୀ ହସିନା ପାରିକରଙ୍କ ଘରେ ଇଡିର ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ ଚାଲିଛି ତନାଘନା। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ। ପ୍ୟାନ୍ ଆଧାର ଦେଖାଇ ଭୋଟ ହେବ ଦେଇ। ନିର୍ବାଚନ କମିଶନର। ମିଳିଲା ଚାରି ନିଖୋଜ ଇଞ୍ଜିନିୟରିଂ ଛାତ୍ରଙ୍କ ସୂଚନା। ଜାମାତର ଗ୍ୟାଙ୍ଗ ଲିଙ୍କରେ ଉଠାଇ ନେଇଥିଲା ପୋଲିସ। ନାଟୋ ସଦସ୍ୟ ହେବାରୁ ୟୁକ୍ରେନ ଓହରିପାରେ, କହିଲେ ରାଷ୍ଟ୍ରଦୂତ। ରାଧେ ଶ୍ୟାମ ଫିଲ୍ମର ନୂଆ ଟିଜର ରିଲିଜ୍। ରୋମାଣ୍ଟିକ୍ ହେଲେ ପ୍ରଭାସ, ଆଣ୍ଠୁମାଡ଼ି ବସି ପୂଜା ହେଗଡେଙ୍କୁ କଲେ ପ୍ରପୋଜ। ବ୍ରିଟେନରେ ହାଇବ୍ରିଡ୍ କୋଭିଡ-19 ଡେଲ୍ଟାକ୍ରନ୍ ଷ୍ଟ୍ରେନ୍ ମିଳିଲା। ଦଳ ଛାଡ଼ିଲେ କଂଗ୍ରେସର ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ। ହିଜାବ ବିବାଦକୁ ନେଇ ପରିସ୍ଥିତି ଗମ୍ଭୀର। ହିଜାବ ବୁର୍ଖା ପିନ୍ଧିଥିବା ମହିଳା ଛୁରୀରେ କଲେ କାର ଡ୍ରାଇଭରଙ୍କୁ ଆକ୍ରମଣ, କାରଣ ଅସ୍ପଷ୍ଟ। ଆଜିଠାରୁ ସବୁଦିନ ଗଡ଼ିବ ସମଲେଶ୍ୱରୀ ଏକ୍ସପ୍ରେସ୍। ଯାତ୍ରୀଙ୍କ ଆବଶ୍ୟକତା ଓ ସୁରକ୍ଷିତ ତଥା ସୁବିଧାଜନକ ଯାତ୍ରାକୁ ରଖି ଆଜିଠାରୁ ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ ସପ୍ତାହକୁ 4 ଦିନ ପରିବର୍ତ୍ତେ 7 ଦିନ ଗଡ଼ିବ।